ଆମ ବାହାଘର, ଆଉ ତମେ ଲାଲ ସାଧା ବେଶରେ ସଜେଇ ହେଇ ମୋ ବାଟ ଚାହିଁ ବସିଥିବ।
ତମେ ସାଧ ପୁଅ ସାଜି ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ଆମ ପ୍ରେମ କେବଳ ସାର୍ଥକ ହେଲା, ଆମ ବାବା ମୋର ସବୁ ସ୍ୱପ୍ନ ସତ ହେଲା। ଆଉ ଆମେ ପ୍ରେମୀ ଜୀବନରୁ ଦାମ୍ପତ୍ୟ ଜୀବନ କରିବା ପାଇଁ ଯାଉଛେ।
ମତେ ସବୁ ସ୍ୱପ୍ନ ପରି ଲାଗୁଛି। ତା ନହେଲେ କୋଉଠି ତମେ, କୋଉଠି ମୁଁ। ଏସବୁ ଭଗବାନଙ୍କର ବିଚିତ୍ର ଲୀଳା ପାଇଁ ଆଜି ଆମେ ଏକାଠି ହେଇପାରିଛେ।
ରାନୀ, ଆରେ ଆମ ପ୍ରେମ ଅମର ଆଉ ଶାଶ୍ୱତ। ଆରେ ମନ ସହ ମନ ଯେତେବେଳେ ମିଶି ଯାଇଛି, ତାକୁ ବା କିଏ ଅଲଗା କରିବ?
ଆରେ ହେ! ଆରେ କିଏ ସେଠି? ଆରେ ଝଡ଼ ବର୍ଷା ରାତିରେ ଯେ ଯାହା ସୁବିଧାରେ ନିଜ ଘରକୁ ଫେରିଗଲେ। ଆରେ ଏ, ତମେ ମାନେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ନିଜ ଜୀବନକୁ ନେଇ ଏ ଜାଗା ଛାଡି ପଳେଇ ଯାଅ।
କିଏ ସେ ତମେ?
ଚାରିଆଡ଼େ ନିସ୍ତବ୍ଧ, ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଆକାଶ ଭୟଙ୍କର ହେଉଠୁଛି। ଆରେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପାଗଳ ବାବା, ପାଗଳ ବାବା, କାହିଁକି ଆମକୁ ଡରାଉଛ?
ଘୋର ଅନ୍ଧକାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଯେତିକି ଅନ୍ଧକାର ଘୋଟି ଆସିବ, ସେତିକି ଶୈତାନ ମାନଙ୍କର ଶୈତାନ ଆଖିଟା ବଢି ଚାଲିବ। ପଳେଇ ଯାଅ, ଜୀବନ ନେଇକି ପଳେଇ ଯାଅ, ପଳେଇ ଯାଅ।
ରାନୀ, ଚାଲ ଆମେ ଏଠୁ ପଳେଇ ଯିବା।
ହଁ, ଚାଲ ଚାଲ, ମତେ ବି ଏ ଜାଗାଟା ଭଲ ଲାଗୁନି, ଚାଲ। ଶୁଣୁଛ, ଦେଖୁଛ, ଚାଙ୍ଗ ବାଜା ବଜାଉଛି, ଦେଖିପାରୁଛ?
ଆରେ କିଏ ସେଠି? ଆଉ ଏମିତି ବର୍ଷାରେ ତିନ୍ତି ତିନ୍ତି ଚାଙ୍ଗୁ ବଜାଉଛ?
ଅନାଥ ବାଜିଲେ ଶୈତାନ ସବାର ହୁଏ।
ତାର ଗୋଟେ ଜୀବନ ଯାଏ।
ତମେ ମାନେ କିଏ ଏଠି?
ଆମେ ଆସିଛୁ ଏଠୁ ଟିକେ ଉଠେଇ ନେବାକୁ।
ତା ମୁଣ୍ଡରେ ସିନ୍ଦୁର ଟୀକା ଦେବା ପୂର୍ବରୁ ତାକୁ କଳଙ୍କର ଟୀକା ପିନ୍ଧାଇ ଦବ।
ଦାଦା।
ନାଚେ ସେ ଖାଲି ତାତେୟା ତାତେୟା।
କିଏ କିଏ ତୁ? ମୋ ରାନୀ କୋଉଠି ଗଲୁ? ଆବେ କହ, କହ।
ଘନା ଘୁଷୁରିଆ, ଜାତିରେ ମୁଁ ସବାକିଆ। ଆଗରୁ ମୁଁ ମନୀଷ ଚରାଉଥିଲି। ସାଲା ଏ ଗରମ ଦେଖାନା ବେ, ବେଶୀ ଗରମ ଦେଖେଇବୁ ତ ନରମ କରିବାକୁ ତୋତେ ମତେ ବେଶୀ ସମୟ ଲାଗିବନି ବେ।
କାହିଁକି? ଆରେ କାହିଁକି ମୋ ପଛରେ ପଡିଛୁ? ଆରେ କି ଅପରାଧ କରିଛୁ ତୁମର?
ଆରେ ଦୋଷଟା ତୋରା ନାଇଁ ରେ, ଦୋଷଟା ହଉଛି ତୋ ବୋପା। ଆବେ ସେ ଶଳା ଦିନେ ମିଛ ସାକ୍ଷୀ ଦେଇ ମତେ ଜେଲକୁ ପଠାଇ ଦେଇ, ଆଉ ବସ୍ତିବାଲାଙ୍କ ନେତା ସାଜି ମୋ ରାସ୍ତାରେ କଣ୍ଟା ହୋଇ ଠିଆ ହେଇଛି। ଆବେ ଖାଲି ମୁରା ନାଇଁ ରେ, ସେ ଅମ୍ବିକା ପ୍ରସାଦର ଟାର୍ଗେଟ ବି ତୋରା ବୋପା। ଆଉ ତାକୁ ମୁଁ ଏନ୍ତା ସେନ୍ତା ମାରିବିନି ରେ, ତଡ଼ପାଇ ତଡ଼ପାଇ ମାରିବି।
ତା ପୂର୍ବରୁ, ତା ପୂର୍ବରୁ ମୁଁ ତତେ ଏଠି ଲାଶ ଦେଇଦେବି।
ହେଲା ରେ ହେଲା, ଏ ଶଳାଟା ଏନ୍ତା କେନ୍ତା କଲା ରେ? ଏ ଘନା ଘୁଷୁରିଆ ଦେହରେ ହାତ ଦେଇଦେଲା। ଶିବା, ଆରେ ଏ ଶିବା, ଶଳା ହାଣ୍ଡିଆ ପି ମୁଣ୍ଡିଆ ମାରୁଛୁ କାଣା ବେ? ଆବେ ଶିବା, ଶିବା, ଭୁଜାଲିଟା ଟିକେ ଉଠାବେ, ଏଇଟାକୁ ରାମ ନାମ ସତ୍ୟ ହେ କରିଦେ।
ଶିବା, ମଣିଷ କମ, ଜାନୁଆର ବେଶୀ। ଏ ଶିବାଟା ହାଣ୍ଡିଆ ପିଇଲେ ଶୈତାନ, ଆଉ ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ଏଇ ଶିବାଟା ହାଣ୍ଡିଆ ସହିତ ମଦକୁ ପିଇଦିଏ, ସେତେବେଳେ ଏଇ ଶିବାର ଭୁଜାଲି ନାହିଁ ତ ଶିବାର ଏ ଷ୍ଟିକଟା କଥା କହେ। ଶିବା।
ଏ ଘନା ଘୁଷୁରିଆ ଦେହରେ ହାତ ଦେଇଛୁ ମାନେ ଭୁଲ ନାମ ନଟୁଆ। ଉପରବାଲା, ତୁଇ ଶଳା ଏଇଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ?
କହ ଘୁଷୁରିଆ, ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ଏ ଶଳାଟାକୁ ପିଟି ପିଟି ଡେଡ୍ ବଡି ସଜେଇଦେବି?
ହଁ।
ନାଇଁ, ମତେ ଛାଡ଼ିଦିଅ। କାଲି ମୋ ବାହାଘର, ମୋ ଘରେ ମୋ ବାପା ମୋ ଗୋଡ଼ ଯାଇ ବସିଥିବେ। ସେ ଯଦି ମୋ ଶବ ଦେଖିବେ ବିଚଳିତ ହେଇଯିବେ, ମରିଯିବେ, ସେ ଜର ହେଇଯିବେ। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏୟା ତ ମୁଁ ଚାହେଁ। ଏ ଶଳା ଚୁତିଆକୁ ମୁଁ ତଡ଼ପାଇ ତଡ଼ପାଇ ମାରିବାକୁ ଚାହେଁ। ତୁଇ ଶଳା କି ଆଜି ଏଠି ସମାଧି ପାଇବୁ, ସମାଧି।
ଛାଡ଼ିଦିଅ।
ଶିବା, ବାଜିବ ଚାଙ୍ଗୁ।
ଆବେ ଆଜି ଏଇଠି ତୁ ମରିବୁ, ତା ନହେଲେ ମୁଁ ଶଳାଟା ବେଘର ହେଇଯିବି। ଆଜି ମୁଁ ତୋତେ ଏଇଠି ପୁରା ରାମ ନାମ ସତ୍ୟ ହେଇ କରିଦେବି।
ମତେ ଛାଡ଼ିଦିଅ, ଦୟା କର ମତେ, ଏତେ ବଡ଼ ସର୍ବନାଶ କରନି। ମୁଁ ହାତ ଯୋଡ଼ି ନେଉରାଉଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆରେ ଆଏ ଉପରବାଲା, ଏ ଟୁକେଲଟା ଏନ୍ତା କଣ କହିଲା ରେ? ଏଇ, ମୁଇଁ ତତେ ହାତ ଯୋଡ଼ିଥିଲି, ମୁଇଁ ଯଦି ତତେ ଛାଡ଼ିଦେବି ମୋ ପୁରୁଷ ପଣ୍ୟଟା ମତେ ଧିକ୍କାର କରିବ ନା? ଆଁ? ହ୍ୟାଲୋ, କେନ୍ତା ଛାଡ଼ିଦେବି ନା?
ଏ, ଭଲରେ କହୁଛି, ମତେ ଛୁଉଁନା। କାହିଁକି ନା ସେଦିନ ଦ୍ରୌପଦୀକୁ ବିବସନ କରି ପାପୀ ଦୁର୍ଯ୍ୟୋଧନର ଦୁଇ ବାହୁ ଯିବା ସହିତ ତା କୁରୁ ବଂଶ ଧ୍ୱଂସ ହୋଇଯାଇଥିଲା। ମାତା ସୀତାଙ୍କୁ ଅପହରଣ କରି ରାବଣର ସ୍ୱର୍ଣ୍ଣପୁରୀର ଲଙ୍କାଟା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ତୁ ବି ସେଥିରୁ ବାଚିବୁନି ବେ।
ହ୍ୟାଲୋ, ମୁଁ କୁରୁ ବଂଶ ନୁହଁ ଲୋ, ମୁଁ ଘନା ଘୁଷୁରୀ ଜାତିରେ ପୁରା ମୁଁ ସବାକିଆ। ଆଉ ଘନା ମୁଣ୍ଡକୁ ପିତ୍ତଟା ଚଢିଗଲେ ନାଚେ ସିଏ କଣ ଜାଣିଛୁ? ଜାଣିଛୁ? ଜାଣିନୁ? ଏବେ ଜାଣିବୁ। ତାତେୟା
ଏ ହାରାମଜାଦା, ତୁ ମୋ ରାନୀ ଦେହରେ ହାତ ମାରିବାକୁ ସାହସ କଲୁ କେମିତି ବା?
ଏ ଶିବା, ଏଟା ମୋ ଶିକାର, ଆଉ ମୋ ଶିକାରଟା ଛଡେଇ ଦେଲେ ମୁଇଁ ତତେ ଏଠି ମାରିଦେବି।
ମାରିଦେବୁ ତାକୁ।
ହଁ, ମାରିଦେବି।
ମାରିଦେବୁ ତାକୁ, କିନ୍ତୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ରାନୀର ଟିକିଏ ବି କ୍ଷତି ହବାକୁ ଦେବିନି।
होला ରେ होला। ଏ ଉପରବାଲା, ଆଜି ଏ ଶିବାଟା ଏନ୍ତା କଣ କହିଲା ରେ? ଏ ଘନା ଘୁଷୁରିଆ ମୁଣ୍ଡରେ ଟେନସନଟା ପୁରେଇ ଦେଲା ରେ। ଏବେ ମୁଁ ଦେଖିବି ତୁ କେନ୍ତା ଅଣ୍ଡ୍ରା ପିଲା ଅଛୁ, ମୁଁ ଆଜି ଏଠି ଦେଖିବି ରେ।
ନାଇଁ ଘନଘୁଷୁରିଆ, ମୁଁ ଶିବାକୁ ହାଣୁନି, ଛାଡ଼ିଦିଅ ତାକୁ।
ଏ ରାନୀ, ତୁ ଜମା ଡରନା। ଏ ଶଳା ଘନା ଘୁଷୁରିଆ ତାକତଟା କେତେ ଏ ଶିବାଟାକୁ ଭଲ ଭାବରେ ଅଛି। ଏଇ, କଣ କହୁଥିଲୁ ତୁ? ମାରିବୁ ମତେ? ଆରେ ହାଣିବୁ ମତେ? ଆରେ ମା, ଆରେ ହଲା ରେ ହଲା।
ଏ ଘନା ଘୁଷୁରିଆକୁ ଶିବଟା ଆଜି ଚ୍ୟାଲେଞ୍ଜ ଦେଲା ରେ। ଶିବା ଘନା ପୁଣି ଆସିବି, ଆସୁଛି।
ଗଲାଣି। ତୁ କାହିଁ କାନ୍ଦୁଛୁ କହିଲୁ? ଏ ରାନୀ, ଆରେ ଯେତେ ଦିନ ପର୍ଯ୍ୟନ୍ତ ଏ ଶିବା ତୋ ପାଖରେ ଅଛି, ତୋର କିଛି ଅସୁବିଧା ହବନି। ଏ ରାନୀ, ଆଲୋ ଜାଣିଛୁ ନା, କାଲି ପରା ତୋର ବାହାଘର। ଏଇ ତୋର ସେଇ ବାହାଘରରେ ଉପହାର ଦେବା ପାଇଁ ଏ ଶିବା ସୁନା ଚୁଡ଼ି ଦିପଟ ଆଣିছিল।
ନାଇଁ ଶିବା, ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି।
କାହିଁକି ଲୋ ରାନୀ?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଏ ରାନୀ, ସେ ସୁନା ଚୁଡ଼ି ମୁଁ ତୋ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ନାଇଁ, କିଛି ସମୟ ଆଗରୁ ଘନା ଘୁଷୁରିଆ ହଉଥିବା ଲୋକମାନେ ମୋ ସପନକୁ ମାରିଦେ।
ନାଇଁ ଲୋ ରାନୀ, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ବେଦିକି ଯିବା ପୂର୍ବରୁ ମୋ ରାନୀ କେବେ ବି ମଙ୍ଗୁଳା ହେଇ ଅଭିଆଡି ରହିପାରିବନି ଲୋ।
ଶିବା, ମୁଁ ବେଦିକି ଯିବା ଆଗରୁ ସେମାନେ ମତେ ବିଧବା ସଜେଇ
ଏ ରାନୀ,
ମୋ ସୁଖ ସପନରେ ସେମାନେ ନିଆଁ ଲଗେଇଦେଲେ। ଯାହା ହାତ ଧରି ମୁଁ ସାରା ଜୀବନ ବଞ୍ଚିଥାନ୍ତି, ସେ ତ ମୋ ପାଖରେ ଆଉ ନାହାନ୍ତି। ହେଲେ ମୁଁ ଆଉ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ଏ ରାନୀ,
ମୁଁ ଜମା ସାଜିବି, ସାଜିବି ମୁଁ।
ଏ ରାନୀ, ଏ ଭଗବାନ, ଇଏ ଗୋଟେ କେମିତିକା ନାଟକ, କେମିତିକା ନାଟକର ପରିଭାଷା ଇଏ? ଯୋଉ ରାନୀକୁ ତା ବାହାଘରରେ ଉପହାର ଦେବା ପାଇଁ ଏ ଶିବାଟା ସୁନା ଚୁଡ଼ି ଦିପଟ ଆଣିଥିଲା, ସେଇ ହାତରେ ମୁଁ ସେଇ ରାନୀକୁ ନାଇଁ ଲୋ ରାନୀ। ଏ ତୁ ବଞ୍ଚିବୁ ଲୋ ରାନୀ, ଏ ଶିବାଟା ତୋତେ ବଞ୍ଚେଇ ରଖିବ।
କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ମୋ ସପନ ବିନା ମୁଁ ବଞ୍ଚି ପାରିବିନି।
ଏ ରାନୀ, ଏ ଆଲୋ ତୁ କାହିଁକି କାନ୍ଦୁଛୁ ଲୋ? ତୁ କଣ ଏକା କାନ୍ଦୁଛୁ? ମୋ ଆଖିରେ ଲୁହ ନାହିଁ, ତୋ ଆଖିରେ କଣ ଲୁହ ଅଛି? ମୋ ଆଖିର ଲୁହକୁ ଦେଖି ତୁ କଣ କିଛି ଅନୁଭବ କରିପାରୁନୁ?
ଶିବା,
ରାନୀ,
ଏ ଗୁଣ୍ଡା ବଦମାସ ସୈତାନ ଆଖିରେ ପୁଣି ଲୁହ। ଭାଇ, ଆରେ ତୁ କାହିଁ କାନ୍ଦୁଛୁ?
ଏ ରାନୀ,
କଣ ପାଇଁ କାନ୍ଦୁଛୁ?
ଏ ରାନୀ, ଏଇ ଶିବା ଆଖିର ଲୁହଟା ଏମିତି ସେମିତି ଲୁହ ନୁହେଁ ଲୋ ରାନୀ। ଏଇ ବହି ଯାଉଥିବା ଆଖିର ଲୁହ ପଛରେ କେମିତି ଗୋଟେ କାହାଣୀ ଲୁଚି ରହିଛି। ଏ ରାନୀ, ସେଇ ଘଟଣା ବିଷୟରେ ମୁଁ ତ କହିପାରୁଛି ନା ସହିପାରୁଛି। କେବଳ ଏଇ ଶିବାଟା ନିଜକୁ ନିଜେ ଧିକ୍କାର କରୁଛି ଲୋ ରାନୀ, ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ମୁଁ କେମିତି ବଞ୍ଚିବି? ମୋ ସପନ ବିନା ମୁଁ କେବେ ବି ଆଉ କାହାର ହେଇପାରିବିନି। ସାରା ଜୀବନ, ସାରା ଜୀବନ ମୋ ସପନଙ୍କ ସ୍ମୃତିକୁ ନେଇ ମୁଁ ବଞ୍ଚିଯିବି। ହଉ, ଯଦି କେବେ ମୋ ସପନ କଥା ମନେ ପଡ଼େ, ତାହେଲେ ମୁଁ କଇଁ କଇଁ ହେଇ ଏମିତି କାନ୍ଦିବି।
ଏ ରାନୀ, ଆଉ ତୋର ସେ ଆଖିର ଲୁହଟାକୁ ପୋଛି ଦେବା ପାଇଁ ଏ ଶିବା ଭାଇଟା ତୋ ପାଖରେ ସବୁବେଳେ ଥିବ ଲୋ ରାନୀ। ତୋ ପାଇଁ ଶିବା ଭାଇଟା ପ୍ରତି ମୁହୂର୍ତ୍ତରେ ବଞ୍ଚିବ। ଆଖିର ଲୁହକୁ ଓଠରେ ବି ବଞ୍ଚିବ। କାହିଁକି ନା ଜାଣିଛୁ ରାନୀ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସାରେ ନାହିଁ ଲୋ କଙ୍କଡ଼ାର ସୁର, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ହୃଦୟ ମିଛ ମୋ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।